ତ friends, good morning, welcome to my new blog. ପୁଣି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ପୁଅ। ତେବେ ଚାଲନ୍ତୁ, ଆଜି ଏକ ସୁନ୍ଦର ସକାଳର ଶୁଭାରମ୍ଭ, ପୁଣି ଏକ ଦିନର ଆରମ୍ଭ, ଯାହାକି ଆମେ ସକାଳ ବର୍ତ୍ତମାନ 6ଟା ବାଜିଲାଣି, ଆଜି ସଣ୍ଡେ। ତେବେ ଚାଲନ୍ତୁ, ଭିଡ଼ିଓଟି ଏଇଠି କଣ୍ଟିନ୍ୟୁ କରିବା। ତେବେ ଆଜି କ'ଣ ସବୁ ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ତେବେ ବର୍ତ୍ତମାନ ସକାଳର ସଦାବେଳେ ମୋର ଏକ୍ସରସାଇଜ୍ ଥାଏ, ମର୍ଣ୍ଣିଂ ୱାକ୍ ଥାଏ, ସବୁ ସରିଗଲାଣି। ବର୍ତ୍ତମାନ ଟାଇମିଂ 6:30। ତେବେ ଚାଲନ୍ତୁ ଯିବା ଘରକୁ, ତାପରେ ନିଜର ନିତ୍ୟକର୍ମ ସବୁ ସାରି ପୁଣି ଫ୍ରେଶ୍ ହେଇକି ବାହାରିବା। ଆଉ ଆଜି ଦିନ ସାରା କ'ଣ ହେବ, ସବୁ ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ତେବେ ଚାଲନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ କରିକି ଆରମ୍ଭ କରିବା ଆଜିର ଏଇ ବ୍ଲଗ୍ଟି। ସାଙ୍ଗମାନେ, ମର୍ଣ୍ଣିଂରେ କାମ ସବୁ ଯାହା ଥିଲା, ୱାର୍କଆଉଟ୍ ସବୁ ସରି ବର୍ତ୍ତମାନ ଟିକେ ବାଇକ୍ ରାଇଡ୍ କରୁଛି। ତ ଦେଖିପାରୁଥିବେ, ସୁନ୍ଦର ସକାଳରେ ବର୍ତ୍ତମାନ ମୁଁ ଷ୍ଟୁଡ଼ିଓ ଛକ ପଟେ ଅଛି ଆଉ ଏ ରାଇଡ଼ର ମଜା ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ରାସ୍ତା କେତେ ସୁନ୍ଦର ଭାବେ କ୍ଲିନ୍ ଅଛି। ସକାଳ ସମୟ, କିନ୍ତୁ ଖରା ପୁରା ଛାଡ଼ୁଛି। ଦେଖନ୍ତୁ, ଖରା ପୁରା ଜୋରସେ ଖରା 2 ଦିନ ହେଲାଣି ହେଉଛି ବର୍ତ୍ତମାନ ଭୁବନେଶ୍ୱରରେ। ଆଉ ଏ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ସକାଳେ ପରିବେଶ ପୁରା ଶାନ୍ତ ଆଉ ଥଣ୍ଡା ଥଣ୍ଡା ପବନ ଟିକେ ହେଉଛି। ଆଉ ଇଏ ସାଇଡ଼ରେ ଦେଖନ୍ତୁ, ଗୋଟେ ବସ୍ତି ଅଛି। ଏଇ ରୋଡ଼ ସାଇଡ଼ରେ କିଛି ବସ୍ତି ଲୋକ ରହୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ରାଇଟ୍ ଏଇଠି ଗଛ ଲତା ଅଧିକା ଅଛି ଏଥିପାଇଁ, କାରଣ ଚନ୍ଦକା ଜଙ୍ଗଲଟି ଏଇ ପାଖରେ ଲାଗିଛି। ବର୍ତ୍ତମାନ ଏଇ ରାସ୍ତାଟି ଯାଇଛି ଖଣ୍ଡଗିରିକୁ। ତ ଆପଣମାନେ ଖଣ୍ଡଗିରି ବର୍ତ୍ତମାନ ଆମେ ପହଞ୍ଚିବା। ଦେଖନ୍ତୁ, ଆଉ ଆପଣମାନେ ସକାଳେ ଉଠି କ'ଣ କରନ୍ତି, ଆପଣମାନଙ୍କର ସକାଳଟା କିପରି କ'ଣ କଟେ, ଆପଣମାନେ ଚାହିଁଲେ ବି କମେଣ୍ଟସ୍ କରିପାରିବେ। କିନ୍ତୁ ମୁଁ ଗୋଟେ କଥା କହିବି, ସକାଳେ ନିଶ୍ଚିନ୍ତ ଉଠନ୍ତୁ ଆଉ ଆପଣ ନିଜର ସବୁ କର୍ମ ସକାଳେ ଉଠିଲେ ହିଁ ବହୁତ ଜଲ୍ଦି ସବୁ କର୍ମ ଠିକ୍ସେ ହୁଏ। ଚାଲନ୍ତୁ ଯିବା, ଖଣ୍ଡଗିରି ପାଖାପାଖି ଆମେ ପହଞ୍ଚିଗଲେଣି। ଏବେ ରାସ୍ତାରେ ବର୍ତ୍ତମାନ ପୁରା ବିଏମସି ପୁରା ସଫା କରି ଚିକଣ କରିଦେଇଛନ୍ତି। ଆଉ ବହୁତ କମ୍ ଲୋକ ସକାଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି ମୁଁ ଦେଖୁଛି, କାରଣ ସେମାନେ ନିଜର ସକାଳରୁ ଉଠିବାଟା ଠିକ୍ସେ କରୁନାହାନ୍ତି। ଏଇ ଯେଉଁ ବିଲ୍ଡିଂ ତିଆରି ହେଉଛି ଦେଖୁଥିବେ, ଇଏ ହେଲେ ଆପଣଙ୍କର ନ୍ୟୁଜ୍ 7ର ନ୍ୟୁ ବିଲ୍ଡିଂ ତିଆରି କାମ ଚାଲିଛି, ପ୍ରାୟ ସରିବା ଉପରେ। ଦେଖନ୍ତୁ, ଆଉ ଇଏ ଅଳ୍ପ ଦିନ ଭିତରେ ତିଆରି ହେଇଯିବ। ଦେଖନ୍ତୁ, ଇଏ ମାଛ ମାର୍କେଟ ଆଉ ବିଲ୍ଡିଂ ହିସାବରେ ନ୍ୟୁଜ୍ 7 ଅଫିସଟା ଏଇଠି ପଳେଇ ଆସିବ ଆପଣଙ୍କର। ଆଉ ଇଏ ଆପଣଙ୍କର ଦେଖନ୍ତୁ, ଓଡ଼ିଶା ହସ୍ତତନ୍ତ ହସ୍ତଶିଳ୍ପ ଉନ୍ନୟନ ବିକାଶ ପରିଷଦ। ତ ଏଠି ଆପଣଙ୍କର ଓଡ଼ିଶା ସରକାରରୁ ତରଫରୁ ଏଇ ଜିନିଷଟି ବନାଯାଇଛି। ଆଉ ଏଠି ଆପଣ ଚାହିଁଲେ ବି ଆସି ଗୋଟେ ଗାନ୍ଧୀ ମାର୍ଗ ଅଛି ଏ ପାଖରେ। ଦେଖନ୍ତୁ, ଏଇ ଯେଉଁ ଫ୍ରୁଟ୍ସ ଦୋକାନ ଅଛି, ଏ ପଛପଟେ ଆପଣଙ୍କର ଗାନ୍ଧୀ ମାର୍ଗ। ଏଇ ଯେଉଁ ବାଉଣ୍ଡ୍ରିଟା ବୁଲା ହେଇଛି ଏଠି ଦେଖ, ମୁଁ ଦେଖାଉଛି ଗେଟ୍ଟା ଆପଣଙ୍କର। ଏଇ ଯେଉଁ ଗେଟ୍ ଭିତରେ ଯିବେ, ଏଠି ଆପଣଙ୍କର ଯେଉଁ ରୁମ୍ଟି ହେଇଛି, ଏଇ ରୁମ୍ ଭିତରେ ପଶିଲେ ଆପଣ, ମୁଁ ଦେଖେଇ ଦେଉଛି ପୁରା ତା ଫ୍ରଣ୍ଟ ଗେଟ୍କୁ ଯାଇକି ଆପଣଙ୍କର ଆସିଗଲା ଆମେ ବସ୍ ଷ୍ଟାଣ୍ଡ, ଖଣ୍ଡଗିରି ଷ୍ଟାଣ୍ଡ। ଏଇଠି ବସ୍ ସବୁ ଆସିକି ରୁହେ। ଦେଖନ୍ତୁ, ଏଇଠି ପାଣିର ବ୍ୟବସ୍ଥା ବି କରାହେଇଛି ଆଉ ଏଇ ଜାଗାଟି ବହୁତ ସୁନ୍ଦର ବି ଅଛି। ତେବେ ବର୍ତ୍ତମାନ ଦେଖନ୍ତୁ, ଗାନ୍ଧୀ ପିସ୍ ସେଣ୍ଟର ମୁଁ ଆପଣଙ୍କୁ ଦେଖାଉଛି। ଗାନ୍ଧୀ ପିସ୍ ସେଣ୍ଟର, ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏ ହେଲା ଗାନ୍ଧୀ ପିସ୍ ସେଣ୍ଟର। ଏଠି ଆପଣ ଆସିବେ, ତାର ଟାଇମିଂ ବି ଦେଇଦେଇଛି, ମ୍ୟୁଜିୟମ୍ ଟାଇମ୍ 10ଟାରୁ 6ଟା, ମଣ୍ଡେ କ୍ଲୋଜ୍। ତେବେ ଏଇଠି ଆସିବେ ଆପଣ, ୟା ଭିତରେ ବସି ମେଡ଼ିଟେସନ୍ କରିପାରିବେ ଆଉ ବହୁତ ଶାନ୍ତ ପରିବେଶ। ତେବେ ସାଙ୍ଗମାନେ, ଏମିତି ସୁନ୍ଦର ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଏଇ ଭୁବନେଶ୍ୱର ଥିବା ବହୁତ ଜିନିଷ ଲୋକମାନେ ଜାଣିପାରୁନାହାନ୍ତି। ଆଉ ସେଇ ଜାଗାକୁ ଆସିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଖଣ୍ଡଗିରି ଏଇଟା ଛକ, ଏଇଟା ବସଷ୍ଟାଣ୍ଡଟା, ତା ଫ୍ରଣ୍ଟରେ ଅଛି ଗାନ୍ଧୀ ପିସ୍ ସେଣ୍ଟର। ଏଠି ଆସିବେ ଆଉ ଆପଣଙ୍କର ବହୁତ ବଢ଼ିଆ ଜିନିଷ। ମୁଁ ଭିତରଟା ଏବେ ତ କ୍ଲୋଜ୍ ଅଛି, ଯେହେତୁ ଆଜି ସଣ୍ଡେ। ଖୋଲାଯିବ ଆଉ ଟିକେ ପରେ। ତା ଟାଇମିଂ ହେଲା 10ଟା। ୟା ଭିତରକୁ ଯିବେ ଆଉ ଆପଣ ଏଇ ଯେଉଁ ଘରଟି ଅଛି ଦେଖୁଥିବେ, ୟା ଭିତରେ ସବୁ ଅଛି। ଦେଖନ୍ତୁ ଏଇ ଜାଗାଟି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଉ ଗୋଟେ ଏକ ଜାଗାକୁ ପହଞ୍ଚି ଯାଇଛେ। ସେ ଜାଗାଟି ହେଲା ଜୟଦେବ ଭାଟିକା। ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ବାଉଣ୍ଡ୍ରିଟା ଆପଣ ଦେଖୁଛନ୍ତି, ଇଏ ପୁରା ଟୋଟାଲ ଜୟଦେବ ଭାଟିକା ବାଉଣ୍ଡ୍ରି। ଆଉ ତାର ଗେଟ୍ ପାଖକୁ ମୁଁ ଆପଣଙ୍କୁ ପହଞ୍ଚିକି ତା ଭ୍ୟୁଜ୍ ଦେଖାଉଛି। ବର୍ତ୍ତମାନ ସକାଳ ସମୟ, ସିଟି ବସ୍ ଚାଲିଛି। ଆଉ ଦେଖିପାରୁଥିବେ, ଏ ଯେଉଁ ବାଉଣ୍ଡ୍ରିଟା ଅଛି, ଇଏ ବିରାଟ ବଡ଼ ପାର୍କ ଆପଣଙ୍କ ଭୁବନେଶ୍ୱର। ଆଉ ଆପଣ ବର୍ତ୍ତମାନ ଦେଖିପାରିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଜୟଦେବ ଭାଟିକା। ଇଏ ହେଲା ଏଣ୍ଟ୍ରି ଗେଟ୍ ତାର। ଆଉ ଏଠି ଯଦି ଆସିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଦେଖନ୍ତୁ ଜୟଦେବ ଭାଟିକା। ଏଠି ବି ଆପଣଙ୍କର ଏଣ୍ଟ୍ରି ଗେଟ୍ ଲେଖା ହେଇଛି। ତ ସକାଳୁ ଆରମ୍ଭ ହେବ। ଇଏ ଟାଇମିଂ ଅଛି ୟାର, 10ଟା ପରେ ଖୋଲିବ। ତ ଏମିତି ସବୁ ସକାଳୁ ଆପଣଙ୍କର ଭ୍ୟୁଜ୍ ଦେଖାଉଛି। ତେବେ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇ ଯେଉଁ ବାଉଣ୍ଡ୍ରି ଦେଇ ଯାଉଛେ, ଇଏ ହେଲା ଜୟଦେବ ଭାଟିକା। ଚାରିପଟେ ତାର ବିରାଟ ବଡ଼ ବାଉଣ୍ଡ୍ରି ଅଛି। ଆଉ ଦେଖନ୍ତୁ, କିଛି ଲୋକ ସକାଳୁ ଉଠି ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଦେଖନ୍ତୁ, ବହୁତ ଅଳ୍ପ ଲୋକ। ତେବେ ବର୍ତ୍ତମାନ ଆମେ ପହଞ୍ଚିଗଲେ ଇଏ ଜୟଦେବ ଭାଟିକା। ଏପଟ ସାଇଡ଼୍ ଆସିଲେ ଆପଣ ଦେଖିବେ, ଏଇଟା ଥିଲା ଆପଣଙ୍କର ଏମ୍ସ ଅମରି ହୋଟେଲ, ଏ ଅମରି ହସ୍ପିଟାଲ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅମରି ହୋଟେଲ, ଅମରି ହସ୍ପିଟାଲ ଚେଞ୍ଜ ହେଇକି ଇଏ ହେଇଯାଇଛି ମଣିପାଲ ହସ୍ପିଟାଲ। ଓକେ, ଭ୍ୟୁଜ୍ ଦେଖିଲେ ଇଏ ହସ୍ପିଟାଲ। ତେବେ ଚାଲନ୍ତୁ, ଆହୁରି କିଛି ଦିନ ସାରା କାମ ଅଛି। ଆଜି ସଣ୍ଡେ, କ'ଣ ସବୁ ହବ ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ଫୁଲ୍ ସେୟାର କରିବି। ଆଜି ହେଲା ରୋଷେଇଆ ମିଷ୍ଟର ବିରାଟ କୋହଲି।
ମସଲା କଷା ଚାଲିଛି।
ମସଲା କଷା ଚାଲିଛି।
15 ମିନିଟ୍ ଲାଗିବ ମସଲା କଷାଟା।
କଷାଟା ପୁରା ଶହେ ଶହେରେ ଚାଲିଛି, 15 ମିନିଟ୍ ଖଣ୍ଡେ ଲାଗିବ। ଦେଖନ୍ତୁ, ଗ୍ରେଭି ବନେଇ ଆସିଲାଣି ଧୀରେ ଧୀରେ। ଆଉ ମଟନଟା ସେଇଟା ଥୁଆ ହେଇଛି। ଆଳୁ ଟିକେ ପରିଷ୍କାର ହେଉଛି, ତାପରେ ଖେଳଟା ହବ। ଠିକ୍ ତ? ଓକେ, ତେବେ ଚାଲନ୍ତୁ, ଆଜି ମଟନ୍ ଭୋଜି ହେଉଛି ସାର୍ଙ୍କ ଘରେ ଆଉ ଖାଇବାଟା ମସ୍ତ ହେବ। ସେ ପୁରା ଶହେ ଶହେ ଲାଗିଗଲେ, ଗରମ ପ୍ରବଳ। ଆଉ ଏଠି ଚାଲିଛି ଆମର ମଟନ୍ ରୋଷେଇ। ଆଜିର ସ୍ପେଶାଲ, କାର୍ତ୍ତିକ ମାସ ପୂର୍ବରୁ ଆମେ ଏଇଟା ସ୍ପେଶାଲ କରୁଛୁ। ଆଉ ଆଳୁ, ପିଓର ମଟନ୍ ଆଣ୍ଡ କଷା। ଆଉ ମିସ୍ତ୍ରୀ ଆଉ ଅଛନ୍ତି। ଆଉ ଏଇଠି ଆମର ଖାଲି ଦୁଷ୍ଟ ହେଉଛି ଏଇ ଝିଅଟି, କୁନି ଝିଅଟି ଦୁଷ୍ଟ ହେଉଛି ନା? ହଉ, ବଡ଼ ହେଲେ ଶାନ୍ତ ହେଇଯିବ। ଠିକ୍ ଅଛି, ତେବେ ମଟନ୍ ଖାଇଲା ବେଳକୁ ପୁଣି ଆପଣଙ୍କ ସହିତ ପୁଣି ଦେଖାହେବା। ଭିଡ଼ିଓ କଣ୍ଟିନ୍ୟୁ ଚାଲୁ। ତ ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ସରିଲା। ମଟନ୍ ଭୋଜି ହେଇଥିଲା, ମଟନ୍ ସରିଲା। ତ ବର୍ତ୍ତମାନ ଆମେ ଫେରୁଛେ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଏବେ ସନ୍ଧ୍ୟାର ଦୃଶ୍ୟ ଦେଖନ୍ତୁ ଭୁବନେଶ୍ୱର। ଇଏ ହେଲା ଫ୍ଲାଇଓଭର, ଯାହାକି ଖଣ୍ଡଗିରି ଦେଇ ଆପଣଙ୍କର ବସଷ୍ଟାଣ୍ଡକୁ ଯାଉଛି। ଆଉ ବସଷ୍ଟାଣ୍ଡରୁ ଆପଣଙ୍କର ଫାୟାର ଷ୍ଟେସନ। ଏଇ ରାସ୍ତାରେ ଆମେ ଯିବା ଆସିବା କରୁଛେ। ତ ଦେଖନ୍ତୁ, ବର୍ତ୍ତମାନ 7ଟା ସମୟ ହେବ, କିପରି ଲାଇଟ୍ ଲାଗିଛି, ସୌନ୍ଦର୍ଯ୍ୟ କ'ଣ। ଆଉ ଡାହାଣ ପଟେ ଦେଖିପାରୁଥିବେ, ସେଇ ଯେଉଁ ପାହାଡ଼ ଉପରେ ଆପଣଙ୍କୁ ଦେଖାଯାଉଛି, ଏଇଟା ହେଲା ଖଣ୍ଡଗିରି। ଦେଖନ୍ତୁ, ତେବେ ସୁନ୍ଦର ଦୃଶ୍ୟ। ଆମେ ବାଇକ୍ ରାଇଡ୍ କରିବା। ଆଉ ଆପଣଙ୍କ ଭ୍ୟୁଜଟା କେମିତି କ'ଣ ଲାଗୁଛି? ଆଉ ଆପଣଙ୍କର ବର୍ତ୍ତମାନ ସମୟରେ ବର୍ଷା ଆଜି 2 ଦିନ ହେଲା ନାହିଁ, ଖରା ପ୍ରଚୁର। ତେବେ ବହୁତ ଖରା ହେଉଛି, ବାହାରେ ବୁଲିଲେ ଭଲ ଲାଗୁଛି, କିନ୍ତୁ ଘରେ ରହିଲେ ମାନେ ଏସି ଦରକାର। ତେବେ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଏଇ ଯେଉଁ ଋତୁର ଦେଖୁଛନ୍ତି, ବର୍ଷା ଦିନେ ବର୍ଷା ବହୁତ ମାତ୍ରା କମିଯାଇଛି ଆଉ କିନ୍ତୁ ଖରା ବଢ଼ିଯାଇଛି, କାରଣ ଋତୁର ପରିବର୍ତ୍ତନ ଚାଲିଛି। ବର୍ତ୍ତମାନ ଋତୁର କିଛି ଠିକଣା ନାହିଁ। କେତେବେଳେ ଦିନ ବେଳେ ହିଁ ତିନିଟା ଋତୁ ହେଉଛି। ସକାଳେ ଖରା, ଦିନବେଳେ ବର୍ଷା, ରାତିରେ ଶୀତ, ଏମିତି ଚାଲିଛି। ଆଉ ଖରା ସଂଖ୍ୟା ବଢ଼ିଗଲା ଆପଣଙ୍କର। ବର୍ତ୍ତମାନ ଏଇ ଯେଉଁ ଜାଗା ଅଛି, ହେଲା ଆପଣଙ୍କର ଅରବିନ୍ଦ ସ୍କୁଲକୁ ରାସ୍ତା। ଇଏ ହେଲା ଆପଣଙ୍କ ଅରବିନ୍ଦ ସ୍କୁଲକୁ ରାସ୍ତା। ଆଉ ଇଏ ଆପଣଙ୍କର ଫ୍ଲାଏଓଭର। ଏଇଠୁ ଆପଣ ଲେଫ୍ଟ ସାଇଡ଼୍ ଯଦି ଯିବେ ହେରି, ତାହେଲେ ବସଷ୍ଟାଣ୍ଡକୁ ଏଣ୍ଟ୍ରି କରିଯିବେ। ଲେଫ୍ଟ ସାଇଡ଼୍ ଯଦି ଯିବେ ବସଷ୍ଟାଣ୍ଡ, ଆଉ ଆପଣ ସିଧା ପଳେଇଲେ ଫାୟାର ଷ୍ଟେସନକୁ ଯିବେ। ଆଉ ଇଏ ଆପଣଙ୍କର ପେଟ୍ରୋଲ ପମ୍ପ ଦେଖନ୍ତୁ, Indian oil petrol pump right ସାଇଡ଼୍ରେ। ଆଉ ବର୍ତ୍ତମାନ ଭୁବନେଶ୍ୱରର ଦୃଶ୍ୟ କେମିତି ରାତିରେ ଏଇଭଳି ଅଛି। ଗାଡ଼ି ମୋଟର ସଂଖ୍ୟା ଅଛି, ତଥାପି କିନ୍ତୁ ବାହାର ଷ୍ଟେଟ୍ ଅପେକ୍ଷା ବର୍ତ୍ତମାନ ଆମର ପଲ୍ୟୁସନ୍ ବହୁତ କମ୍ ଅଛି ଭୁବନେଶ୍ୱରରେ। କିନ୍ତୁ କାରଣ ମାନେ ଏତେ ଲୋକ ସଂଖ୍ୟା ବଢ଼ିନାହାନ୍ତି। କିନ୍ତୁ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ହାଇଦ୍ରାବାଦ ଯେଉଁ ଅନୁସାରେ ପଲ୍ୟୁସନ୍ ଅଛି, ଦିଲ୍ଲୀରେ ତ ପଲ୍ୟୁସନ୍ ବହୁତ ଅଧିକା, ଆଉ ଭୁବନେଶ୍ୱରରେ ପଲ୍ୟୁସନ୍ ବହୁତ କମ୍ ଅଛି। ତେବେ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଇଏ ବର୍ତ୍ତମାନ ଆମେ ପହଞ୍ଚିଗଲେ ବସଷ୍ଟାଣ୍ଡ ପାଖାପାଖି ଫ୍ଲାଏଓଭର। ଆଉ ଏଇ ଯେଉଁ ଫ୍ଲାଏଓଭରଟା ଆପଣ ଦେଖୁଛନ୍ତି, ଏଇ ଫ୍ଲାଏଓଭରଟା ଉପରକୁ ତଳୁ ଓହ୍ଲିଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଫାୟାର ଷ୍ଟେସନ୍ ପହଞ୍ଚିବ, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଆପଣଙ୍କର ରୁଚିକା ମାର୍କେଟ। ଆଉ ଏଇ ଫ୍ଲାଏଓଭର ଉପରେ ଯେବେଠୁ ବନିଛି, ଗାଡ଼ି ଯିବା ଆସିବା ବହୁତ ସୁବିଧା ହେଇଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଲଙ୍ଗ୍ ରାଇଡ଼୍ ବି କରିବି। ବର୍ତ୍ତମାନ ଭୁବନେଶ୍ୱର ଭିତରେ ଆପଣଙ୍କୁ ରାଇଡ଼୍ ଦେଖାଉଛି। ଛୁଟି ହେଲେ, ଏଇ ଦଶହରା ଛୁଟିରେ ଆପଣଙ୍କୁ ଭୁବନେଶ୍ୱରରୁ ବଡ଼ ବଡ଼ ରାଇଡ଼୍ ହେବ, ମୁଁ ଆପଣଙ୍କୁ ଦେଖିବି। ଦେଖନ୍ତୁ, ବସଷ୍ଟାଣ୍ଡ ଦେଖିପାରୁଥିବେ, ହେଲା BSABT bus stand, Bhubaneswar bus stand ଇଏ ଦେଖିପାରୁଥିବେ। ନ୍ୟୁଜ୍। ବରମୁଣ୍ଡା ବସଷ୍ଟାଣ୍ଡ। ମୁଁ ଆପଣଙ୍କ ଏଇ ଭ୍ୟୁଜଟା ଦେଖାଉଛି। ଏଇଟା ହେଲା ଏଣ୍ଟ୍ରି ଗେଟ୍। ଏଇଟା ହେଲା ଆପଣ ଏଣ୍ଟ୍ରି ଗେଟ୍, ବାବା ସାହେବ ଭୀମରାଓ ଆମ୍ବେଦକର ବସଷ୍ଟାଣ୍ଡ ଟର୍ମିନାଲ। ତେବେ ୟା ଉପରେ ଦେଇକି ବର୍ତ୍ତମାନ ଆମେ ଫାୟାର ଷ୍ଟେସନ ଯିବା। ଚାଲନ୍ତୁ ଯିବା। ଆପଣଙ୍କର ଆସିଗଲା ଫାୟାର ଷ୍ଟେସନ। ଆପଣଙ୍କ ଫାୟାର ଷ୍ଟେସନ ଏଇଠି ଦେଖିପାରୁଥିବେ। ଏଇଠୁ ଲେଫ୍ଟ ସାଇଡ଼୍ ଆମେ ଦେଇକି ରୁଚିକା ମାର୍କେଟ ଯିବା। ଆଉ ଏଇଠି ଆପଣଙ୍କ ପାତ୍ର ଇଲେକ୍ଟ୍ରୋନିକ୍ସ ଅଛି ଏଇଠି ଏଇ ଜାଗାରେ। ତେବେ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ରଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୁଚିକା ମାର୍କେଟ ପହଞ୍ଚି ଯାଇଛେ ବେଶ। ତେବେ ଚାଲନ୍ତୁ, ରିଲାଏନ୍ସ ଫ୍ରେଶରୁ କିଛି ଜିନିଷ କିଣିବା, ତାପରେ ଯିବା ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି ଆଉ ରାତି ପ୍ରାୟ 10:30 ହେବ। ତେବେ ଆଜିର ବ୍ଲଗ୍ଟି ଏଇଠି ରଖିବା। ପୁଣି ଦେଖାବା ଆସନ୍ତା ଏକ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭରାତ୍ରି। ଜୟ ଜଗନ୍ନାଥ।